ଅନେକ ଦିନ ତଳର କଥା। ଜଙ୍ଗଲ ଭିତରେ ଗୋଟିଏ ଗାଁ ଥିଲା। ସେହି ଗାଁରେ ଅକାଳି ନାମରେ ଜଣେ ଲୋକ ବାସ କରୁଥିଲା। ଅକାଳି ତା ସ୍ତ୍ରୀ ବିମଳା ଓ ଝିଅ କମଳା ସହିତ ବହୁ କଷ୍ଟରେ ଜୀବନ କାଟୁଥିଲା। ସେ ତା ଘରର ସବୁ କାମ କରୁଥିଲା। ସକାଳୁ ଉଠି ଘର ଦୁଆର ସଫାସୁତୁରା କରୁଥିଲା। ନିଜ ହାତରେ ଜଳଖିଆ ପ୍ରସ୍ତୁତ କରି ସମସ୍ତଙ୍କୁ ଖାଇବାକୁ ଦେଉଥିଲା। ତାପରେ ବାସନ ମାଜି ବିଲକୁ ଯାଉଥିଲା। କମଳା ଓ ବିମଳା ଘରର କିଛି କାମ କରୁନଥିଲେ। ଅକାଳି ତା ଘରେ ବିଲେଇ, କୁକୁର ଓ ଗୋଟେ ଛେଳି ରଖିଥିଲା। ଝିଅର ବାହାଘର ବୟସ ହୋଇଯାଇଥିଲେ ବି ଅକାଳି ତାକୁ ବାହା ଦେଇ ପାରୁନଥିଲା। ସେଥିପାଇଁ ସବୁବେଳେ ଦୁଃଖିତ ରହୁଥିଲା। ଯେଉଁମାନେ ତା ଝିଅକୁ ଦେଖିବାକୁ ଆସୁଥିଲେ, ଅକାଳି ସେମାନଙ୍କର ଆଦର ସତ୍କାର କରୁଥିଲା। କିନ୍ତୁ ଶେଷରେ ଝିଅକୁ ଦେଖି ସେମାନେ ମନା କରି ଚାଲି ଯାଉଥିଲେ। ଦିନେ ଜଣେ ଯୁବକ ତା ଘରେ ଆସି ପହଞ୍ଚିଲା। ଅକାଳି ଅନ୍ୟମାନଙ୍କ ପରି ତାର ଆଦର ସତ୍କାର କଲା। ଯେତେବେଳେ ଝିଅ ଦେଖିବା ସମୟ ଆସିଲା, ଅକାଳି ତା ଝିଅ ବିଷୟରେ ସବୁ କଥା ଜଣାଇଦେଲା। ସେ କହିଲା, ମୋ ସ୍ତ୍ରୀ ଆମ ଘରର କିଛି କାମ କରେନି, ସବୁ କାମ ମୋତେ କରିବାକୁ ପଡ଼େ। ସିଏ ହେଉଛି ମହା ଅଳସୁଆ। ତାକୁ ବାରମ୍ବାର କହିଲେ ସିଏ ବହୁ କଷ୍ଟରେ ଅଳ୍ପ ଟିକିଏ କାମ କରେ। ମୋ ଝିଅ ବି ତାଠାରୁ ବଳି। ତାକୁ ଯେତେ କହିଲେ ବି ସେ କିଛି କାମ କରେନି। ମୁଁ ସିନା ତା ବାପ ବୋଲି ଚଳେଇ ନଉଛି, ହେଲେ ସିଏ ପର ଘରକୁ ଗଲେ କେମିତି କ'ଣ କରିବ ମୁଁ କିଛି ବୁଝିପାରୁନି। ତା ଗୁଣ ଯିଏ ଶୁଣୁଛି, ସିଏ ତାକୁ ବାହା ହେବାକୁ ମନା କରୁଛି। ସବୁ କଥା ଶୁଣି ସାରିବା ପରେ ଯୁବକ କହିଲା, ମୋର ବାପା ମା ନାହାନ୍ତି, ମୁଁ ଚାଷ କରି ଚଳେ। ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କ ଝିଅକୁ ବାହା ହେବାକୁ ରାଜି ଅଛି। ଯୁବକର ସମ୍ମତି ଶୁଣି ଅକାଳିର ମନ ଖୁସି ହୋଇଗଲା। ସେ କହିଲା, ମୋ ପାଖରେ ତ ଯୌତୁକ ଦେବାକୁ କିଛି ନାହିଁ, ମୁଁ କେମିତି କ'ଣ ଦେବି କିଛି ବୁଝିପାରୁନି। ଯୁବକ କହିଲା, ମୋତେ ଯୌତୁକ ବାବଦରେ ତୁମ ଘରେ ଥିବା ବିଲେଇ କୁକୁର ସହିତ ଗୋଟେ ଛେଳି ଦିଅ, ମୋର ଆଉ କିଛି ଦରକାର ନାହିଁ। ଏ ପ୍ରସ୍ତାବରେ ଅକାଳି ରାଜି ହୋଇ ତା ପରଦିନ ସେ ଯୁବକ ସହିତ ତା ଝିଅର ବାହାଘର କରିଦେଲା। ଏହାପରେ ସେ ଯୁବକ ତା ସ୍ତ୍ରୀ ଓ ପଶୁମାନଙ୍କୁ ଧରି ନିଜ ଘରକୁ ଚାଲି ଆସିଲା। ଘରେ ପହଞ୍ଚି ଛେଳି ପାଇଁ ଘାସ କାଟିଲା, ବିଲେଇ କୁକୁରଙ୍କୁ ଖାଇବାକୁ ଦେଲା, ନିଜ ହାତରେ ରୋଷେଇ କରି ତା ସ୍ତ୍ରୀକୁ ପରସିଲା। ସମସ୍ତେ ଖାଇସାରିବା ପରେ ବାସନ ମାଜି ଶୋଇବାକୁ ଗଲା। ତା ପରଦିନ ସକାଳ ହେଲା। ଯୁବକ ନିଜ ହାତରେ ଜଳଖିଆ ପ୍ରସ୍ତୁତ କରି କମଳାକୁ ଖାଇବାକୁ ଡାକିଲା। ନିଜେ ଖାଇସାରିବା ପରେ ବାସନ ଧୋଇ କ୍ଷେତକୁ ଯିବାକୁ ବାହାରିଲା। ଗଲାବେଳେ କୁକୁରକୁ କହିଲା, ମୁଁ କ୍ଷେତକୁ ଯାଉଛି, ଆସିଲା ବେଳକୁ ସନ୍ଧ୍ୟା ହୋଇ ଯାଇଥିବ। ତୁ ମୋ ଗାଈ ଓ ଛେଳିଙ୍କ ପାଇଁ ଘାସ କାଟି ରଖିଥିବୁ, ବିଲେଇକି ଖାଇବାକୁ ଦବୁ, ଘର ଦୁଆର ସଫାସୁତୁରା କରି ମୋ ପାଇଁ ରୋଷେଇ କରିବୁ। ଏତିକି କହି ସେ କ୍ଷେତକୁ ଚାଲିଗଲା। ସନ୍ଧ୍ୟାରେ ଯେତେବେଳେ ଘରକୁ ଆସିଲା, କୁକୁରକୁ କହିଲା, ମୋ ପାଇଁ ପାଣି ଗିଲାସେ ଆଣେ, ମୋତେ ଭାରି ଶୋଷ ହଉଛି। ସିଏ ତ ପଶୁଜନ୍ତୁ, ମଣିଷର କଥା କିପରି ବୁଝିପାରିବ? ତେଣୁ ସେହିପରି ଠିଆ ହୋଇ ରହିଲା। ଯୁବକ କହିଲା, ତତେ ପରା କହିଥିଲି ଘାସ କାଟିବାକୁ, ମୋ ପାଇଁ ରୋଷେଇ କରିବାକୁ, ଏ ପର୍ଯ୍ୟନ୍ତ ତୁ କିଛି କରିନୁ। ଘର ଦୁଆର ସେମିତି ଅଳିଆ ହୋଇ ପଡ଼ିଛି। କୁକୁର କିଛି ଉତ୍ତର ନ ଦେବାରୁ ଯୁବକ ରାଗିଯାଇ ତାକୁ ଏକ ବାଡ଼ିରେ ପିଟିବାକୁ ଲାଗିଲା। ପିଟି ପିଟି ସେ ତାକୁ ଘରୁ ବାହାର କରିଦେଲା। ତାପରେ ଘାସ କାଟିଲା, ଘର ଦୁଆର ସଫାସୁତୁରା କଲା, ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦେବା ପରେ ବାସନ ମାଜି ଶୋଇବାକୁ ଗଲା। ତା ପରଦିନ ସକାଳ ହେଲା। ଯୁବକ ତା ଘରକୁ ସଫାସୁତୁରା କରି ଗାଈ ପିଆଇଲା, ବିଲେଇ ଓ ଛେଳିକି ଖାଇବାକୁ ଦେଲା, ନିଜ ହାତରେ ଜଳଖିଆ ପ୍ରସ୍ତୁତ କରି ସ୍ତ୍ରୀକୁ ଦେଲା। ନିଜେ ଖାଇସାରିବା ପରେ ସମସ୍ତଙ୍କ ବାସନ ଧୋଇଲା। କ୍ଷେତକୁ ଯିବା ପୂର୍ବରୁ ବିଲେଇ ଛୁଆକୁ କହିଲା, ମୁଁ ଆସିବା ପୂର୍ବରୁ ଘରର ସବୁ କାମ ସାରିଦବୁ, ଗାଈ ଓ ଛେଳିଙ୍କ ପାଇଁ ଘାସ କାଟିବୁ, ସମସ୍ତଙ୍କ ପାଇଁ ରୋଷେଇ କରି ରଖିଥିବୁ। ଏତିକି କହି ଯୁବକ ଚାଲିଗଲା।
ସନ୍ଧ୍ୟାରେ ଯେତେବେଳେ ସେ ଘରକୁ ଫେରିଲା, ଦେଖିଲା କିଛି କାମ ହୋଇନି। ସେ ରାଗରେ ବିଲେଇ ଛୁଆକୁ ବାଡ଼ିରେ ପିଟି ପିଟି ନେଇ ବାହାରେ ଫୋପାଡ଼ି ଦେଇ ଆସିଲା। ତାପରେ ଘରକୁ ସଫାସୁତୁରା କଲା। ରୋଷେଇ କରି ସ୍ତ୍ରୀକୁ ଖାଇବାକୁ ଦେଇ ନିଜେ ଖାଇଲା। ବାସନ ମାଜି ଶୋଇବାକୁ ଚାଲିଗଲା। ତା ପରଦିନ ସକାଳ ହେଲା। ସେଦିନ ଛେଳିର ପାଳି ପଡ଼ିଲା। ଯୁବକ ତା ଘରର ସବୁ କାମ ବିଷୟରେ ଛେଳିକି ବୁଝାଇ ଦେଇ କ୍ଷେତକୁ ଚାଲିଗଲା। ଲୋକଟିର ଏପରି ବିଚିତ୍ର ବ୍ୟବହାର ଦେଖି କମଳା ଡରି ଯାଇଥିଲା। ହେଲେ ଭୟରେ ତା ସ୍ୱାମୀକୁ କିଛି କହିପାରୁ ନଥିଲା। ସନ୍ଧ୍ୟାରେ ସେ ଯୁବକ ଯେତେବେଳେ ଘରକୁ ଆସିଲା, ଦେଖିଲା ଆଜି ବି କିଛି କାମ ହୋଇନି। ତେଣୁ ସେ ରାଗରେ କଟୁରୀ ଆଣି ଏକା ଚୋଟରେ ସେ ଛେଳିର ଗଣ୍ଡିମୁଣ୍ଡ ଅଲଗା କରିଦେଲା। ଆଉ ରାତିରେ ତା ମାଂସକୁ ତରକାରୀ କରି ସ୍ତ୍ରୀକୁ ଖାଇବାକୁ ଦେଇ ନିଜେ ଖାଇଲା। ତାପରେ ବାସନ ମାଜି ଶୋଇବାକୁ ଗଲା। ତା ପରଦିନ ସକାଳ ହେଲା। ଯୁବକ ଜଳଖିଆ ପ୍ରସ୍ତୁତ କରି କମଳାକୁ ଦେଲା। ନିଜେ ଖାଇସାରିବା ପରେ ବାସନ ମାଜିଲା। କ୍ଷେତକୁ ଯିବା ପୂର୍ବରୁ କମଳାକୁ କହିଲା, ଶୁଣୁ, ମୁଁ କ୍ଷେତକୁ ଯାଉଛି, ଘରକୁ ସଫାସୁତୁରା କରିଦବୁ, ଗାଈ ପାଇଁ ଘାସ କାଟିବୁ, ଆମ ପାଇଁ ରୋଷେଇ କରି ରଖିଥିବୁ। ମୁଁ ଆସିଲା ବେଳକୁ ଯେମିତି ସବୁ କାମ ସାରି ଦେଇଥିବୁ। ସେ ଏତିକି କହି କ୍ଷେତକୁ ଚାଲିଗଲା। ସନ୍ଧ୍ୟାରେ ଯେତେବେଳେ ଘରକୁ ଆସିଲା, କମଳାକୁ ପାଣି ଆଣିବାକୁ କହିଲା। କମଳା ଡରି ଡରି ପାଣି ଆଣିଦେଲା। ଯୁବକ ଘର ବାହାର ଚାରିଆଡ଼କୁ ଚାହିଁଲା। ଦେଖିଲା ସବୁ କାମ ଠିକ ଭାବରେ ହୋଇଛି। ଏହାପରେ ଦୁଇ ଜଣ ଖାଇବାକୁ ଗଲେ ଆଉ ତାପରେ ଶୋଇପଡ଼ିଲେ। ଏବେ ଯୁବକ ନ କହିଲେ ବି କମଳା ତା ଘରର ସବୁ କାମ କରୁଥିଲା। କିଛି ଦିନ ଭିତରେ କାମ କରିବା ତାର ଅଭ୍ୟାସରେ ପଡ଼ିଗଲା। ଧୀରେ ଧୀରେ ତା ଅଳସୁଆମି ଦୂର ହୋଇଗଲା। ସ୍ୱାମୀ ବାହାର କାମ କରୁଥିଲା, ସ୍ତ୍ରୀ ଘରର ସବୁ କାମ କରୁଥିଲା। ଏବେ ସବୁକିଛି ବଦଳି ଯାଇଥିଲା। ଦିନେ ଅକାଳି ତା ଝିଅ ଘରେ ଆସି ପହଞ୍ଚିଲା। ଯୁବକ ତା ଶ୍ୱଶୁରକୁ ଦେଖି କମଳାକୁ କହିଲା, ବାପାଙ୍କୁ ଚା ଜଳଖିଆ ଦେଇ ତାଙ୍କ ପାଇଁ ରୋଷେଇ କର। କମଳା ନିଜ ହାତରେ ସବୁ କାମ କଲା। ଅକାଳି ତା ଝିଅର ପରିବର୍ତ୍ତନ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଜ୍ୱାଇଁକୁ ପଚାରିଲା, ତମେ ମୋ ଝିଅକୁ ଯେମିତି ବଦଳାଇଲ, ମତେ ଟିକେ ସେ ଉପାୟ କୁହ, ମୁଁ ତୁମ ଶାଶୁକୁ ବଦଳାଇବି। ଯୁବକ କହିଲା, ଆଜି ତ ଏତେ ରାତି ହେଲାଣି, ତମେ ଯାଇ ଶୋଇପଡ଼, କାଲି ସକାଳ ହେଲେ ସବୁ କଥା କହିବି। ତା ପରଦିନ ସକାଳ ହେଲା। ଯୁବକ ଦୁଇଟି ମାଟିର ହାଣ୍ଡି ଆଣି ତାକୁ ଭାଙ୍ଗି ଭଲ ଭାବରେ ଗୁଣ୍ଡ କରିଦେଲା। ଏହାପରେ କିଛି ଓଦା ମାଟି ଆଣି ଶ୍ୱଶୁରକୁ କହିଲା, ମୁଁ ଯୋଉ ପୋଡ଼ା ହାଣ୍ଡିକୁ ଭାଙ୍ଗି ଗୁଣ୍ଡ କରିଛି, ତମେ ସେ ମାଟିକୁ ଚକଟି କିଛି ଗୋଟେ ତିଆରି କର। ମୁଁ ଏ କଞ୍ଚା ମାଟିରେ ହାଣ୍ଡି ଗଢୁଛି। ଯୁବକ ସେ ଓଦା ମାଟିରେ କେତେ ପ୍ରକାର ହାଣ୍ଡି ଗଢ଼ିଦେଲା, କିନ୍ତୁ ଶ୍ୱଶୁର ଯେତେ ଚେଷ୍ଟା କଲା ସେ ପୋଡ଼ା ମାଟିରେ କିଛି ବି ଜିନିଷ ଗଢ଼ି ପାରିଲାନି। ଏହାପରେ ଯୁବକ କହିଲା, ଥରେ ଯୋଉ ମାଟି ପୋଡ଼ି ଯାଇଛି, ଯେତେ ଚେଷ୍ଟା କଲେ ବି ସେଥିରେ ଆଉ ଥରେ କିଛି ଗଢ଼ିବା ସମ୍ଭବ ନୁହେଁ। କିନ୍ତୁ କଞ୍ଚା ମାଟିରେ ଆମେ ଯାହା ଚାହିଁବା, ଯେମିତି ଆକୃତିର ଚାହିଁବା ଗଢ଼ିପାରିବା। ଶାଶୁ ମାଙ୍କୁ ଏବେ ବଦଳାଇବା ସମ୍ଭବ ନୁହେଁ, କାହିଁକି ନା ସେ ଆଉ କଞ୍ଚା ମାଟି ହୋଇନାହାନ୍ତି। ତାଙ୍କୁ ପ୍ରଥମରୁ ଯଦି ସଜାଡ଼ିଥାନ୍ତ, ସିଏ ସଜାଡ଼ି ହୋଇ ଯାଇଥାନ୍ତେ। ତେଣୁ ତାଙ୍କ ପାଖରେ ଆଉ ପରିବର୍ତ୍ତନର ଆଶା ରଖନ୍ତୁନି। ଏବେ ଶ୍ୱଶୁର ବୁଝି ସାରିଥିଲେ ତାଙ୍କ ଅଳସୁଆ ସ୍ତ୍ରୀ ସହିତ ତାଙ୍କୁ ସାରା ଜୀବନ ରହିବାକୁ ପଡ଼ିବ। ହେଲେ ସେ ବହୁତ ଖୁସି ଥିଲେ, କାହିଁକି ନା ତାଙ୍କ ଝିଅ ବଦଳି ଯାଇଛି। ଭାବୁଥିଲେ, ମୋ ଝିଅ ଜୋଇଁ ଏବେ ଖୁସିରେ ରହିବେ।